ନମସ୍କାର ଦର୍ଶକ ବନ୍ଧୁ, ମୁଁ Nirbhay Swain, a spiritual trainer and analyst, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିଭାଇନ୍ ମାଇଣ୍ଡ ସ୍ପିରିଚୁଆଲ ଜିମ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା ଓ ଜୀବନ ପରିବର୍ତ୍ତନକାରୀ କିଛି ଅମୂଲ୍ୟ ଶିକ୍ଷା ଶିଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ସବୁ ପ୍ରବଚକଙ୍କ ଭଳି ପ୍ରବଚନ ଦେବା ମୋର ଲକ୍ଷ୍ୟ ନୁହଁ। ଗୁରୁ ଗ୍ରହଣ କରି ଦୀର୍ଘ 10 ବର୍ଷର ଆଧ୍ୟାତ୍ମିକ ଜଗତରେ ମୋର ଯାହା ଅନୁଭୂତି, ତାକୁ ଆଧାର କରି ଯୁକ୍ତିଯୁକ୍ତ ତଥ୍ୟ ସହିତ, ଯୁକ୍ତିଯୁକ୍ତ ବ୍ୟାଖ୍ୟା ସହିତ ଆପଣଙ୍କ ପାଖରେ ସତ୍ୟର ଉପସ୍ଥାପନା କରିବା ହେଉଛି ମୋର ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା କାର୍ତ୍ତିକ ମାସର ପଞ୍ଚୁକ ଠାରୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ ଯେଉଁ ଉତ୍ସବ ଓ ଯାତ୍ରା ଆମେ ପାଳନ କରୁ, ତାହାର ବିସ୍ତୃତ ଭାବରେ ଆଲୋଚନା କରିବା। ଜାଣିବା ଆଜି ବାଲୁକା ପୂଜା କ'ଣ, ବୋଇତ ବନ୍ଦାଣ ଉତ୍ସବ କ'ଣ ଓ ବାଲିଯାତ୍ରା ଆମେ କାହିଁକି ପାଳନ କରୁ। ଆମେ ସବୁ ପର୍ବପର୍ବାଣି ପାଳନ କରିଦେଉ ସତ, କିନ୍ତୁ ଜାଣିନଥାଉ
ଏହା ପଛର ଐତିହ୍ୟ ଓ ପରମ୍ପରା କ'ଣ, ଆମେ କ'ଣ ପାଇଁ ୟାକୁ ସବୁ ପାଳନ କରୁ।
ଶତକଡ଼ା 90 ଭାଗ ଲୋକ ଜାଣିନଥାନ୍ତି ବୋଇତ ବନ୍ଦାଣ ଉତ୍ସବ କ'ଣ ପାଇଁ ପାଳନ କରୁ, ବାଲୁକା ପୂଜା, କଇଁଚ, ଗେଣ୍ଡା, ଶାମୁକା ଆଦି ପୂଜା କରୁ, କ'ଣ ପାଇଁ ପୂଜା କରୁ, ବାଲିଯାତ୍ରା ଯେଉଁ ପଡ଼େ ସେ ପରମ୍ପରାଟା କ'ଣ ପାଇଁ ଚାଲି ଆସିଛି। ଆଜି ଏହିସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ଓ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ବୁଝେଇ ପାରିବେ ଯେ ଏସବୁ କ'ଣ ପାଇଁ ଆମେ ପାଳନ କରୁଛୁ, ଏହାର ଐତିହ୍ୟ ପରମ୍ପରା କ'ଣ। ପ୍ରଥମେ ଜାଣିବା କାର୍ତ୍ତିକ ମାସରେ ଆମେ ଯେଉଁ ପର୍ବ ପାଳନ କରୁ, ଆମେ ଏଥିରେ କ'ଣ କ'ଣ ସବୁ କରୁ, ତାପରେ ଜାଣିବା ଏହାର ଐତିହ୍ୟ ପରମ୍ପରା କ'ଣ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସକୁ ଆମର ଧର୍ମର ମାସ କୁହାଯାଏ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକ 5 ଦିନ ଆମର କୁଆଁରୀ ଝିଅମାନେ ନଦୀ ପଠା, ପୋଖରୀ, ହୁଡ଼ା ଆଦିରେ ବୃନ୍ଦାବତୀ ସ୍ଥାପନ କରି ବାଲୁକା ପୂଜା କରନ୍ତି। ବୃନ୍ଦାବତୀ ପାଖରେ ଝିଅମାନେ କାଦୁଅରେ ବା ବାଲିରେ କୁମ୍ଭୀର, କଇଁଚ, ଗେଣ୍ଡା, ଶାମୁକା, ସର୍ପ ଆଦି ଜଳଚର ଜୀବମାନଙ୍କର ମୂର୍ତ୍ତି ତିଆରି କରି ବାଲୁକା ପୂଜା କରନ୍ତି। ପଞ୍ଚୁକର ଶେଷ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଝିଅ ବୋହୂ ଓ ଛୋଟ ପିଲାମାନେ ନଦୀ, ପୋଖରୀ, ନାଳ ଆଦିରେ କଦଳୀ ଓ ସୋଲର ତିଆରି ଡଙ୍ଗା କରି ଭସାଇଥାନ୍ତି। କଦଳୀ ଡଙ୍ଗାକୁ ଦୁଇ ପାଖରେ ଦୁଇଟି କାଠି ପୋତି ମଝିରେ ଗୋଟିଏ କାଠିର ସଞ୍ଜ ସଳିତା ଜଳାଯାଏ। ଡଙ୍ଗାରେ କିଛି ପାନ, ଗୁଆ ଓ ରେଜା ପଇସା ଥୋଇ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର, ଏହି ଲୋକଗୀତ ଗାଇ ଗାଇ ଡଙ୍ଗାକୁ ମେଲାଣି ଦିଆଯାଏ ଓ ବଡ଼ ବଡ଼ ନଦୀଘାଟମାନଙ୍କରେ ବଡ଼ ବଡ଼ ବୋଇତ ତିଆରି କରି ଆମର ନେତା ଓ ମନ୍ତ୍ରୀମାନେ ବୋଇତକୁ ପୂଜାର୍ଚ୍ଚନା କରି ମଙ୍ଗଳା ଆଳତି କରି ମେଲାଣି ଦିଅନ୍ତି। ଏହାକୁ ବୋଇତ ବନ୍ଦାଣ ଉତ୍ସବ କୁହାଯାଏ। ଏହାପରେ ସେହି ବାଲିପଠାରେ ଯେଉଁଠାରେ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁ, ବାଲିଯାତ୍ରା ପଡ଼େ। ଦୀର୍ଘ 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆମେ କାର୍ତ୍ତିକ ମାସରେ ଯେଉଁ ପୂଜା କରୁ, ବାଲୁକା ପୂଜା ହେଉ, ବୋଇତ ବନ୍ଦାଣ ଉତ୍ସବ ହେଉ, ବାଲିଯାତ୍ରା ହେଉ, ଏହିସବୁ ଜିନିଷ ପାଳନ କରୁ। ଏବେ ଆସନ୍ତୁ ଜାଣିବା ଏହା ପଛର ଐତିହ୍ୟ ପରମ୍ପରା କ'ଣ ରହିଛି, ଆମେ କ'ଣ ପାଇଁ ଏହାକୁ ପାଳନ କରୁ। ଦର୍ଶକ ବନ୍ଧୁ, ଆଗ କାଳରେ ଆମ ଉତ୍କଳ ପ୍ରଦେଶର ନୌବାଣିଜ୍ୟ ପରମ୍ପରାର ସ୍ୱାତନ୍ତ୍ର୍ୟତା ଥିଲା। ଆମ ଉତ୍କଳର ସାଧବ ପୁଅମାନେ ବୋଇତ ମେଲେଇ 7 ଦରିଆ 13 ନଈ ଡେଇଁ ଯାଉଥିଲେ ଜାଭା, ସୁମାତ୍ରା, ବୋର୍ନିଓ, ମାଳଦ୍ୱୀପ ଇତ୍ୟାଦିକୁ ବାଣିଜ୍ୟ କାରବାର କରିବା ପାଇଁ। ସେମାନେ ନାନା ସୁଗନ୍ଧିତ ଦ୍ରବ୍ୟ, ଏଠାକାର ଶସ୍ୟ, କାରିଗରୀ ଶିଳ୍ପର ସମ୍ଭାର ନେଇ ବିଦେଶକୁ ରପ୍ତାନି କରିବାକୁ ଯାଉଥିଲେ ଓ ସେଠାକାର ନାନା ଦ୍ରବ୍ୟ ଆମଦାନୀ କରି ଆମ ଦେଶକୁ ଆଣୁଥିଲେ। 7 ଦରିଆ 13 ନଈ ପାର ହୋଇ ସାଧବ ପୁଅ ବୋଇତ ମେଲାଇ ବାଣିଜ୍ୟ କରିବା ପାଇଁ ଯିବ, ଏହା ସେତେବେଳ ଯୁଗ ପାଇଁ କମ୍ ବଡ଼ କଥା ନୁହଁ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକରେ ପୂଜାର୍ଚ୍ଚନା ଚାଲେ, ଏହି ସାଧବ ପୁଅମାନଙ୍କର ମଙ୍ଗଳ ମନାସି ସାଧବ ଘରର କୁଆଁରୀ ଝିଅମାନେ ସେମାନଙ୍କର ଭାଇମାନଙ୍କର ମଙ୍ଗଳ ମନାସି ନଦୀ, ପୋଖରୀ, ସମୁଦ୍ର ଆଦି ପଠାରେ ବୃନ୍ଦାବତୀ ସ୍ଥାପନ କରି ସେଠାରେ ବାଲୁକା ବାଲି ବା କାଦୁଅରେ ଜଳଚର ଜୀବମାନଙ୍କର ମୂର୍ତ୍ତି ତିଆରି କରି ବାଲୁକା ପୂଜା କରୁଥିଲେ। ଯେହେତୁ ଆମର ମାନ୍ୟତା ଅଛି ଚଉରା ମୂଳେ 33 କୋଟି ଦେବାଦେବୀ ବସବାସ କରନ୍ତି, ସେଥିପାଇଁ କୁଆଁରୀ ଝିଅମାନେ 33 କୋଟି ଦେବାଦେବୀଙ୍କର ଆରାଧନା କରି ଭାଇମାନଙ୍କର ମଙ୍ଗଳ ମନାସନ୍ତି। ଏହି ପୂଜାରେ ଯେଉଁ କୁମ୍ଭୀର, କଇଁଚ, ଶାମୁକା, ଗେଣ୍ଡା, ସର୍ପ ଆଦି ଜଳଚର ଜୀବମାନଙ୍କର ପୂଜା କରାଯାଏ, ଏଇଥିପାଇଁ କରାଯାଏ ଯେ ସାଧବ ପୁଅମାନେ ସାତ ଦରିଆ ତେର ନଈ ଡେଇଁ ବାଣିଜ୍ୟ କରିବାକୁ ଯିବେ, ସେତେବେଳେ ଏଇ ଜଳଚର ଜୀବମାନଙ୍କ ତରଫରୁ ସାଧବ ପୁଅମାନଙ୍କୁ ବିପଦ ଥାଏ। ଯେହେତୁ ସେମାନେ ଜଳଯାତ୍ରା କରୁଛନ୍ତି, ସେଥିପାଇଁ ଭଉଣୀମାନେ ବୃନ୍ଦାବତୀକୁ ସାକ୍ଷୀ ରଖି, 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖି ଏହି ଜଳଚର ଜୀବ ଇତ୍ୟାଦିକୁ ପୂଜା କରନ୍ତି ଏବଂ ଏହା କାମନା କରନ୍ତି ଯେ ଯେମିତି ତୁମ୍ଭେମାନେ ଆମ ଭାଇମାନଙ୍କର କିଛି ଅନିଷ୍ଟ ନ କର। ଯେହେତୁ ଏ ମୂର୍ତ୍ତି ସବୁ ବାଲିରେ ପୂଜା ହୋଇ ପୂଜା ଅର୍ଚ୍ଚନା ଚାଲେ, ଏହାକୁ ବାଲୁକା ପୂଜା କୁହାଯାଏ। ଏହା 5 ଦିନ ଧରି ଚାଲେ। ପଞ୍ଚୁକର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନଟିରେ ଲେଖା ଅଛି ଉତ୍କଳୀୟ ନୌବାଣିଜ୍ୟର ବିଜୟ ଗାଥା। ଏହି ଦିନ ଆମର ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ସାତ ଦରିଆ ତେର ନଈ ପାର ହୋଇ ବିଭିନ୍ନ ଦେଶ ବିଦେଶକୁ ଯାଉଥିଲେ ଓ ସୂର୍ଯ୍ୟୋଦୟ ପୂର୍ବରୁ ସାଧବ ବୋହୂ ଓ ଝିଅମାନେ ତାଙ୍କର ବୋଇତକୁ ମଙ୍ଗଳା ଆଳତି କରି ସାଧବ ପୁଅମାନଙ୍କର ମଙ୍ଗଳ ମନାସି ପୂଜା ଅର୍ଚ୍ଚନା କରି ସେମାନଙ୍କୁ ମେଲାଣି ଦେଉଥିଲେ। ତାପରେ ଠାକୁର ଦର୍ଶନ କରୁଥିଲେ ଓ ସେଠାରେ ଏହା ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ, ଆମ ସାଧବ ପୁଅମାନେ ଯେମିତି ଭଲରେ ଯାଇକରି ଆସନ୍ତୁ, ଆମ ଦେଶ ହରାଭରା ହେଉ, ଆମ ଲୋକମାନଙ୍କର ଦୁଃଖ ଦୂର ହେଉ। ଏହାପରେ ସେହି ନଦୀ ପଠାରେ ଯେଉଁଠାରେ ବୋଇତ ବନ୍ଦାଣ ହୋଇଥାଏ, ସେଠାରେ 7 ଦିନ ଧରି ବାଲି ଉପରେ ବାଲିଯାତ୍ରା ଅନୁଷ୍ଠିତ ହୁଏ।
ସାଧବ ପୁଅମାନେ ଆଷାଢ଼ରେ ଯେଉଁ ସାମଗ୍ରୀ ସବୁ ଆମଦାନୀ କରି ଆଣିଥାନ୍ତି ଆମ ଦେଶକୁ, ସେସବୁ ଏକ ପ୍ରଦର୍ଶନୀ କରାଯାଏ ଓ ଲୋକମାନେ ଏହାର କିଣାବିକା କରନ୍ତି। ଏହାକୁ ବାଲିଯାତ୍ରା କୁହାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆମ ବୋଇତ ବନ୍ଦାଣ ଉତ୍ସବର ପଟକଥା। ଏହି ଐତିହ୍ୟ ଓ ପରମ୍ପରାକୁ ଧରି ରଖିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁ। ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଆଗକୁ ନୂଆ ନୂଆ ଭିଡ଼ିଓ ସହିତ ନୂଆ ନୂଆ ତଥ୍ୟକୁ ଆପଣଙ୍କ ପାଖରେ ଉପସ୍ଥାପନା କରିବା। ସେତେବେଳ ପାଇଁ ରହୁଛି। ଜୟ ଗୁରୁ, ଜୟ ହିନ୍ଦ।